ଦର୍ଶକ ବନ୍ଧୁ, ଶେଷରେ ଆଫଗାନିସ୍ତାନ ପାକିସ୍ତାନକୁ ଯେଉଁ ଜବାବ ଦେଇଛି, ଏହା ତ ଆଗରୁ କଳ୍ପନା କରାଯାଉନଥିଲା। ଏବଂ ଏହି ଜବାବର ଯେଉଁ ଧାରା ରହିଛି, ମୋଟାମୋଟି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏହା ଚର୍ଚ୍ଚା ହେଉଛି କି ଆଜି ପର୍ଯ୍ୟନ୍ତ ପାକିସ୍ତାନକୁ ଭାରତ ଯେଉଁଭଳି ଭାଷାରେ ଜବାବ ଦେଇଥାଏ, ଅବିକଳ ଏହି ଭାଷାକୁ ଆଧାର କରି ଆଫଗାନିସ୍ତାନ ଏବେ ପାକିସ୍ତାନକୁ ଆକ୍ରମଣ କରିଛି, ପଲଟା ଆକ୍ରମଣ ବୋଲି କୁହାଯାଉଛି। ତେବେ ଏ ଘଟଣା ପଛରେ ଯେଉଁଭଳି ଭାବରେ ଏବେ ଚର୍ଚ୍ଚାରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ରହିଛନ୍ତି, ଏକଥାକୁ ବୁଝିବାକୁ ହେଲେ ପ୍ରଥମେ ପାକିସ୍ତାନର ପ୍ରସଙ୍ଗକୁ ଜାଣିବାକୁ ପଡ଼ିବ। ବିଗତ 6 ମାସର ଯଦି ଆମେ ଇତିହାସକୁ ଦେଖିବା, ଅତୀତକୁ ଦେଖିବା, ତାହେଲେ ଲଗାତାର ପାକିସ୍ତାନ ଭୟଙ୍କର ବୋମା ବିସ୍ଫୋରଣ ଘଟିଛି। ଏଥିରେ ବିଭିନ୍ନ ପ୍ରକାରର ଆତଙ୍କୀ ଗୋଷ୍ଠୀମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଘଟାଇବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଗୋଟିଏ ପଟରେ ଏଥିରେ ସାଧାରଣ ଜନତାଙ୍କ ମୃତ୍ୟୁ ହେଉଥିବା ବେଳେ, ଆହତ ହେଉଥିବା ବେଳେ ପୁଲିସ ଏବଂ ମିଲିଟାରୀଙ୍କୁ ମଧ୍ୟ ଲଗାତାର ଏହି ଆତଙ୍କୀ ଗୋଷ୍ଠୀ ଟାର୍ଗେଟ କରିବା ଭୁଲୁନାହାନ୍ତି। ଏହାର ଆଉ ଏକ ଦୃଶ୍ୟ ହେଲା ପଞ୍ଜାବ ପ୍ରଦେଶ କି ସିନ୍ଧ ପ୍ରଦେଶ କି ବେଲୁଚିସ୍ତାନ ବି କୁହନ୍ତୁ, ଏଠାରେ ଯେଉଁ ଲିବରେସନ ଆର୍ମି ମାନେ ରହିଛନ୍ତି, ଯେଉଁମାନେ ପାକିସ୍ତାନରୁ ପୃଥକ ହେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ମିଲିଟାରୀ ଏବଂ ପୋଲିସକୁ ଟାର୍ଗେଟ କରିବା ଭୁଲୁନାହାନ୍ତି। ଅନ୍ୟପଟରେ ଖାସ କରି ପାକ୍ ଅଧିକୃତ କାଶ୍ମୀରରେ ଯେଉଁଭଳି ପାକିସ୍ତାନର ପ୍ରଶାସନ କାର୍ଯ୍ୟ କରୁଛି, ଏଥିରେ ମଧ୍ୟ ବିରୋଧ ଲଗାତାର ଭାବରେ ବଢ଼ି ଚାଲିଛି। ମୋଟାମୋଟି କହିବାକୁ ଗଲେ ପାକିସ୍ତାନ ପ୍ରଶାସନ ଭିତରେ ଅନେକ ପ୍ରକାରର ବିଶୃଙ୍ଖଳା ଏବଂ ଏହାର ଫାଇଦା ନେଇ ଲଗାତାର ବୋମା ବିସ୍ଫୋରଣ ପାକିସ୍ତାନ ପ୍ରଶାସନକୁ ଆପାତତଃ ଦୋହଲେଇ ଦେଇଛି। ଯେହେତୁ ଏହି ବିସ୍ଫୋରଣ ଗୁଡ଼ିକ ପାକିସ୍ତାନ ଭିତରେ ହେଉଛି, ଏପରିକି ଧାର୍ମିକ ପୀଠ ଯେମିତିକି ମସଜିଦରେ ମଧ୍ୟ ବିସ୍ଫୋରଣ ହୋଇଛି। ଏବେ ନିକଟରେ ଖାଇବର ପଖ୍ତୁନଖ୍ୱାରେ ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ପ୍ରାୟ 33-34 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 200 ଲୋକ ଆହତ ହୋଇଥିଲେ। ଏବଂ ଏହି ଘଟଣା ପରେ ପରେ ପାକିସ୍ତାନ ପ୍ରଶାସନ ଆଫଗାନିସ୍ତାନକୁ ଲାଞ୍ଛନା ଦେଇ କହିଥିଲା କି ଆଫଗାନିସ୍ତାନ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରୁ। ଏବେ ଏହି ଘଟଣାରେ ଉତ୍କ୍ଷିପ୍ତ ତାଲିବାନ ପ୍ରଶାସନ, ଯିଏ ଆଫଗାନିସ୍ତାନରେ ବର୍ତ୍ତମାନ ଶାସନ କରୁଛି, ଏମାନେ ସିଧାସଳଖ ପାକିସ୍ତାନକୁ ଜବାବ ଦେଇଛନ୍ତି ଦୁଇ ତିନି ପ୍ରକାରରେ। ପ୍ରଥମ କଥା ତ ଏହା କହିଛନ୍ତି କି ପାକିସ୍ତାନ ଆଗ ନିଜ ଘରକୁ ଦେଖୁ, ଯେତିକି ବି ବିସ୍ଫୋରଣ ଘଟିଛି, ଯେତିକି ବି ଆତଙ୍କବାଦ କାର୍ଯ୍ୟକଳାପ ଘଟୁଛି, ପାକିସ୍ତାନରେ ହିଁ କାହିଁକି ଘଟୁଛି? ଏବଂ ଯେଉଁ ଆଇଏସ୍ ବା ଇସଲାମିକ୍ ଷ୍ଟେଟ୍ ଆତଙ୍କୀମାନଙ୍କ କଥା କୁହାଯାଉଛି, ପାକିସ୍ତାନ ସୀମାରେ ଦେଖୁ କି ଯେଉଁମାନଙ୍କୁ ତାଲିବାନ ସୈନ୍ୟମାନେ ମାରିଛନ୍ତି, ଇସଲାମିକ୍ ଷ୍ଟେଟ୍ର ଏଇ ଯେଉଁ 18 ଜଣ ସଦସ୍ୟ ରହିଥିଲେ, ଯେଉଁମାନଙ୍କୁ ତାଲିବାନ ମିଲିଟାରୀ ମାରିଛି, ସେମାନେ ବି ତ ପାକିସ୍ତାନୀ ଥିଲେ। ତେଣୁ ପାକିସ୍ତାନ ଆଗ ପ୍ରଥମେ ନିଜ ଘରକୁ ଦେଖୁ, ନିଜ ଘରକୁ ସଜାଡ଼ୁ, ତାପରେ ଆଫଗାନିସ୍ତାନକୁ ଅପମାନ ଦେବ ବା ଆଫଗାନିସ୍ତାନ ଉପରେ ଅଭିଯୋଗ ଲଗାଇବ। ଏବେ ଏମିତି ଏକ ଘଟଣା ସମ୍ଭବତଃ ପାକିସ୍ତାନ ଚିନ୍ତା କରିନଥିଲା, ନ କରିବା ମଧ୍ୟ ସ୍ୱାଭାବିକ। କାରଣ ଯେତେବେଳେ ଆଫଗାନିସ୍ତାନର ପୂର୍ବତନ ସରକାରକୁ ବିତାଡ଼ିତ କରିବା ପାଇଁ ତାଲିବାନର ଯେଉଁ ବିରୋଧ ରହିଥିଲା, ଏଥିରେ ବ୍ୟାପକ ସମର୍ଥନ ଦେଇଥିଲା ପାକିସ୍ତାନ। ଏବଂ ଆମେରିକା ଯେତେବେଳେ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣରେ ରଖିଥିଲା, ସେତେବେଳେ ତାଲିବାନମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟାପକ ମାତ୍ରାରେ ତତ୍କାଳୀନ ପାକିସ୍ତାନ ପ୍ରଶାସନ ଲାଗି ପଡ଼ିଥିଲା। ସମୟ ଏମିତି ଆସିଲା, 15 ଅଗଷ୍ଟ 2021ରେ ଆମେରିକା ଆଫଗାନିସ୍ତାନକୁ ଛାଡ଼ିବାକୁ ବାଧ୍ୟ ହେଲା। ଏହା ପରେ ପରେ ସବୁଠାରୁ ଯଦି କିଏ ଅଧିକ ଖୁସି ହୋଇଥିଲା, ସେ ହେଉଛି ପାକିସ୍ତାନ। ପାକିସ୍ତାନ ଏବେ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣରେ ରଖି ତାଲିବାନ ପ୍ରଶାସନକୁ ଯେମିତି ଇଚ୍ଛା ସେମିତି ନଚେଇବ ବା ସଖୀ କଣ୍ଢେଇ କରି ଭାରତ ବିରୁଦ୍ଧରେ ପ୍ରୟୋଗ କରିବ, ଆପାତତଃ ଏହି ରଣନୀତି ପାକିସ୍ତାନ ପ୍ରଶାସନର ରହିଥିଲା। ଏବଂ ସେତେବେଳେ ମଧ୍ୟ ପରିସ୍ଥିତିକୁ ସେମିତି ଢାଞ୍ଚାରେ ପକାଇବା ପାଇଁ ବ୍ୟାପକ ପ୍ରୟାସ କରିଥିଲା ପାକିସ୍ତାନ। କିନ୍ତୁ ସେତେବେଳକୁ ତାଲିବାନମାନଙ୍କୁ ବୁଝିବାକୁ ଅସୁବିଧା ହେଇନଥିଲା କି ଅନ୍ତରାଷ୍ଟ୍ରୀୟ ରଣନୀତିରେ ନିଜକୁ ତିଷ୍ଠିବାକୁ ହେଲେ ଏବେ ସରକାରିକ ପଦକ୍ଷେପ ବଦଳାଇବାକୁ ପଡ଼ିବ ଏବଂ ଆଫଗାନିସ୍ତାନକୁ ସେମାନେ ଶାସନ କରୁଛନ୍ତି, ଆପାତତଃ ଏହା ଆମେରିକା ସମେତ ବିଶ୍ୱକୁ ମଧ୍ୟ ଜଣାଇବାକୁ ପଡ଼ିବ। ଏଯାବତ୍ ଅବଶ୍ୟ ତାଲିବାନମାନଙ୍କୁ ନା ତ ସ୍ୱୀକୃତି ମିଳିଛି, ନା ତ ଏ ସରକାରକୁ ସ୍ୱୀକୃତି ଭାରତ ବି ଦେଇଛି। କିନ୍ତୁ ଭାରତ ବିରୁଦ୍ଧରେ ପ୍ରୟୋଗ କରିବାର ଏଇ ଯେଉଁ ରଣନୀତି, ଏହା ଏଇଥିପାଇଁ ଫେଲ୍ ମାରିଛି କି ତାଲିବାନ ମାନେ ଯେତେବେଳେ ଆଫଗାନିସ୍ତାନ କବ୍ଜା କରିନଥିଲେ, ତା ପୂର୍ବରୁ ଯେଉଁ ସରକାର ଥିଲା, ଏହି ସରକାର ସହ ଭାରତର ଭଲ ସମ୍ପର୍କ ଥିଲା। ବର୍ତ୍ତମାନ ବି ଭାରତ ଆଫଗାନିସ୍ତାନ ସହ ଭଲ ସମ୍ପର୍କ ରକ୍ଷା କରିବା ପାଇଁ ବ୍ୟାପକ ପ୍ରଚେଷ୍ଟା କରିଛି। କାରଣ ଆଫଗାନିସ୍ତାନରେ ଅନେକ ପ୍ରକାରର ନିବେଶ ଭାରତ କରିଛି। ଏଇଥିପାଇଁ କରିଛି ଯେ ଜନସାଧାରଣଙ୍କର ମୌଳିକ ସୁବିଧାକୁ କେମିତି ଭାରତ ତରଫରୁ ଅତି ମାତ୍ରାରେ ସାବଲୀଳ କରାଯାଇପାରିବ, ସହଜ କରାଯିବ ଏବଂ ଏହା ପରୋକ୍ଷରେ ତାଲିବାନ ପ୍ରଶାସନକୁ ମଧ୍ୟ ସାହାଯ୍ୟ କରିବ। ଆପାତତଃ ଏହି ରଣନୀତି ଭାରତ ସେତେବେଳଠୁ ହିଁ ଗ୍ରହଣ କରିଛି। ଯେହେତୁ ତାଲିବାନ ଏବଂ ଭାରତର ସିଧାସଳଖ କୌଣସି ପ୍ରକାରର ସଂଘର୍ଷ ବା ବିଦ୍ୱେଷ ନାହିଁ, ଏହା ଭାରତକୁ ତାଲିବାନରେ ପ୍ରବେଶ କରି ସେଠାକାର ପ୍ରଶାସନ ସହ କଥାବାର୍ତ୍ତା କରିବା ପାଇଁ ମଧ୍ୟ ମାର୍ଗ ପ୍ରଶସ୍ତ କରିଛି। ନିକଟରେ ଆପଣ ଖବର ପାଇଥିବେ, ଭାରତ ଏହି ଆଫଗାନିସ୍ତାନର ଅଧିବାସୀମାନଙ୍କ ପାଇଁ 40,000 ମେଟ୍ରିକ୍ ଟନ୍ର ଗହମ ଦେଇଥିଲା। ପରବର୍ତ୍ତୀ ଅଧ୍ୟାୟରେ 20,000 ମେଟ୍ରିକ୍ ଟନ୍ର ଗହମ ଯୋଗାଇଥିଲା। ଆହୁରି ମଧ୍ୟ 10,000 ମେଟ୍ରିକ୍ ଟନ୍ର ଗହମ ଭାରତ ଯୋଗାଇବ ବୋଲି ଜଣାପଡ଼ିଛି। କାହା ପାଇଁ? ଆଫଗାନିସ୍ତାନର ଅଧିବାସୀମାନଙ୍କ ପାଇଁ। କିନ୍ତୁ ପାକିସ୍ତାନ ଆଫଗାନିସ୍ତାନକୁ ଦେଇଛି କ'ଣ? ଏବେ ନିଶ୍ଚିତ ମାତ୍ରାରେ ତାଲିବାନୀମାନେ ଏକଥା ଚିନ୍ତା କରୁଛନ୍ତି, ନଚେତ୍ ଭାରତର ଭାଷା ପାକିସ୍ତାନ ପ୍ରତି ଏମାନେ ପ୍ରୟୋଗ କରିନଥାନ୍ତେ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ପ୍ରଥମେ ଯେତେବେଳେ ପାକିସ୍ତାନ ଏବଂ ଆଫଗାନିସ୍ତାନର ବିବାଦ ଆରମ୍ଭ ହେଲା, ଡୁରାଣ୍ଡ ଲାଇନ୍କୁ ନେଇ ଆରମ୍ଭ ହେଲା। କାରଣ ଡୁରାଣ୍ଡ ଲାଇନ୍କୁ ନେଇ ଆଫଗାନିସ୍ତାନ ସ୍ୱୀକୃତି ଦେଲା ନାହିଁ। ଦ୍ୱିତୀୟରେ ତେହରିକେ ତାଲିବାନ ପାକିସ୍ତାନ, ଯିଏ ପାକିସ୍ତାନରେ ରହି ପାକିସ୍ତାନ ପ୍ରଶାସନକୁ ଲଗାତାର ଚ୍ୟାଲେଞ୍ଜ କରୁଛି ଏବଂ ଆଫଗାନିସ୍ତାନ ଭଳି ଏକ ସରକାର ପାକିସ୍ତାନରେ ଗଠନ କରିବାର ଏହାର ପ୍ରୟାସ ରହିଛି ଏବଂ ଏହି ତେହରିକେ ତାଲିବାନ ପାକିସ୍ତାନର ଯେଉଁ ଆତଙ୍କ ସୃଷ୍ଟି କରିଛି ପାକିସ୍ତାନରେ, ଏଥିନେଇ ଆଫଗାନିସ୍ତାନ ପାକିସ୍ତାନକୁ ମଧ୍ୟ ସେତେବେଳେ କହିଥିଲା କି ଏମାନଙ୍କୁ ଶାନ୍ତ କରିବାକୁ ହେଲେ ଏମାନଙ୍କ ସହ କଥାବାର୍ତ୍ତା ମାଧ୍ୟମରେ ପରିସ୍ଥିତିକୁ ଆୟତ୍ତ କରୁ ପାକିସ୍ତାନ। କିନ୍ତୁ ବାଜୱାଙ୍କର ବା ପୂର୍ବତନ ସେନାଧ୍ୟକ୍ଷ ବାଜୱାଙ୍କ ଯିବା ପରେ ପରେ ଯେତେବେଳେ ପାକିସ୍ତାନର ନୂଆ ସେନାଧ୍ୟକ୍ଷ ଆସିମ ମୁନିର ହେଲେ, ତେହରିକେ ତାଲିବାନ ପାକିସ୍ତାନ ପୂର୍ବର ସମସ୍ତ ଚୁକ୍ତିକୁ ବାତିଲ କରିଦେଇ ପୁନର୍ବାର ପୁରୁଣା ଢାଞ୍ଚାରେ ପାକିସ୍ତାନ ପ୍ରଶାସନ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ସ୍ଥିତି ଏମିତି ବିଗିଡ଼ିଲାଣି କି ବର୍ତ୍ତମାନ ଆଫଗାନିସ୍ତାନ ବି ପାକିସ୍ତାନ ଉପରେ ଅଭିଯୋଗ ଲଦିବା ବନ୍ଦ କରିନାହିଁ। ତେଣୁ ମୋଟାମୋଟି ଏବେ ଏହି ଘଟଣା ସିଧାସଳଖ ଆଫଗାନିସ୍ତାନ ଏବଂ ପାକିସ୍ତାନ ଉଭୟଙ୍କ ମଧ୍ୟରେ ଯେଉଁ ତୁ ତୁ ମେ ମେ ସ୍ତରକୁ କଥା ଆସିଲାଣି, ସେତେବେଳେ ପାକିସ୍ତାନ ଗୋଟିଏ ପାଦ ଆଗକୁ ଯାଇ ସର୍ଜିକାଲ ଷ୍ଟ୍ରାଇକ୍ ଆଫଗାନିସ୍ତାନରେ କରିବ ବୋଲି ଧମକ ଦେବାକୁ ପଛେଇ ନାହିଁ। ଯଦି ଏହା ହୁଏ, ନିଶ୍ଚିତ ମାତ୍ରାରେ ଆଉ ଏକ ଭୟଙ୍କର ବାତାବରଣ ଉଭୟ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ଦେଖିବାକୁ ମିଳିବ, ଏକଥା ମଧ୍ୟ ଜଳ ଜଳ ଦେଖାଗଲାଣି। ତେବେ ଆଗକୁ ଚାଲି ଏହି ଘଟଣାରେ ମୋଡ଼ କେଉଁ ପଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।